ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ଏମସିଏଲର ଖୋଲା କୋଇଲା ଖଣିକୁ ନେଇ ପୁଣି ଉଠିଛି ବିସ୍ଥାପନ ପ୍ରସଙ୍ଗ। ଜମି ହରାଇଥିବା 10ଟି ପରିବାର ଥଇଥାନ ପାଇଁ ଉପଯୁକ୍ତ ଜମି ନ ମିଳିବା ଓ ଜାତିଗତ ବୈଷମ୍ୟର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ତେବେ ଏହି ସମସ୍ତ ଅଭିଯୋଗ ଉପରେ ଏମସିଏଲ କିମ୍ବା ପୋଲିସ ପ୍ରଶାସନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ଗଭରାଣୀ ନାୟକ।
ହଁ, କେଉଁ ଗାଁରୁ?
ଜରଡ଼ା।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଏ ଏମସିଏଲ୍ ଜାଗା, ସେ କହିଲେ କି ଆମେ ଜାଗା ପାଇସାରିଲା ପରେ ତୁମେ ଯାଇକି ଲାଷ୍ଟ ଜାଗା ପାଇବ। ସେ ଆମକୁ ଧମକ ଚମକ ଦେଲେ। ଆମେ ଯେଉଁଠି 3 ମାସ ହେଲା ନା ଜାଗା ରହିଛୁ, ସେ ଆମକୁ କିଛି ଦେଉନାହାନ୍ତି। ଏବେ ଘର ଭାଙ୍ଗିଲା, ଭାଙ୍ଗାଗଲା। ଆମେ କହିଲୁ ଆମ ଘର ଭାଙ୍ଗନି। କଲା ବେଳକୁ ଜିଏମ୍ ସାର୍ ତଡ଼ି ତଡ଼ି ଫିରିଲା ସାରା ଆମକୁ ଲେଡ଼ିଜ୍ ଦେଖିନା ତଡ଼ି ତଡ଼ି ସେ ଅତ୍ୟାଚାର କରିଛନ୍ତି, ପିଡ଼ିବା ଲାଗି ବାଡ଼େଇଛନ୍ତି, ତିନି ଥରକୁ ପିଡ଼ିବା ଲାଗି ଦୌଡ଼େଇଛନ୍ତି। ସେ ଆମ କଥା କିଛି ଶୁଣୁନାହାନ୍ତି ଆଉ ଆମକୁ କହୁଛନ୍ତି ଟାୱାର ପଟେ ରୁହ। ଆମେ ଟାୱାର ପଟେ କେମିତି ରହିବୁ? ଆମେ ମରିବା ଲାଗି ରହିବୁ? କହୁଛନ୍ତି ଏ ଜାଗା ତମର ନାହିଁ, ତମେ ଗାଁ ମୁଣ୍ଡରେ ରୁହ। ତ ଆମେ ଦଳିତ ଲୋକ, ନାୟକ ଜାତି ବୋଲି ସେ ତ ଆମକୁ ଘୃଣା କରୁଛନ୍ତି। କହୁଛନ୍ତି ଆମେ ପାଇସାରିଲା ପରେ ତମେ ପାଇବ। ଆଉ ଏଇ ଫିଲ୍ଡ କି ଏ ଘର ଆଜି ଭାଙ୍ଗିଦେଲା। ଘର ଭାଙ୍ଗିଲାକୁ ଆମକୁ ତଡ଼ି ତଡ଼ି ପିଟିଛି, ବାଡ଼େଇଛି ତଡ଼ି ତଡ଼ି। ୟା ପରେ ଆମର କିଛି ଗୋଟେ ବ୍ୟବସ୍ଥା ନହେଲେ ଆମେ କଲେକ୍ଟର ଅଫିସ ଯାଇନା ଧାରଣା କରିବୁ।
ହଁ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ହେଲା ମମତା ନାୟକ। ଆମେ ହେଲୁ ଜରଡ଼ା ଗ୍ରାମବାସୀ। ଆମକୁ ଏମସିଏଲ୍ 3 ମାସ ହେଲାଣି, 6 ମାସ ହେଲାଣି ଜାଗା ଦେଲାଣି। ଜାଗା ଦେ ମାନେ ସମସ୍ତେ ତ ଯେତେ ସବୁ ଆମ ଗାଁର ଲୋକ ସବୁ ଘର ଦ୍ୱାର କରିକି ସବୁ ରେଡ଼ି ହେଲେଣି। ଆମକୁ ଆମେ ଜାଗା ମାଗିବାରୁ ଆମକୁ କେହି ଜାଗା ଦେଉନାହାନ୍ତି। ଆମେ ଛୋଟ ଲୋକ ବୋଲି, ଗ୍ରାମବାସୀ ବୋଲି ଆମକୁ ସିଏ ୱାନ୍ ସାଇଡ଼୍ କରିକି ହେଭି ଲାଇନ୍କୁ ପଠାଇ ଦେଇଛନ୍ତି। ଆମେ କହିଲୁ ଯେ ଆମକୁ ବି ଉପଯୁକ୍ତ ଜାଗା ଦିଆଯାଉ। ସେ କହିଲେ ଯେ ଆମେ ବଡ଼ ଲୋକ ସବୁ ରହିସାରୁ, ତମ ଛୋଟ ଲୋକ ପାଇଁ ଆମେ ପରେ ଜାଗା ଦେବୁ। ତାପରେ ଆମେ ଆମର କ'ଣ ଅଧିକାର ନାହିଁ? ଆମର ଏମସିଏଲରେ କ'ଣ ଜାଗା ଯାଇନି? ଆମର କ'ଣ ଘର ଦ୍ୱାର ସେ କିଛି ନେଇନି? ଆମର କ'ଣ କିଛି ଯାଇନି? ଆଉ ଆମେ ଜାଗା ଆମେ କ'ଣ ପାଇବାର ଉପଯୁକ୍ତ ନୁହେଁ? ଆମେ ଛୋଟ ଜାତି ବୋଲି ଆମକୁ ସବୁବେଳେ ଅନ୍ୟାୟ କରାଯାଉଛି, ୱାନ୍ ସାଇଡ଼୍ କରିକି ଜାଗା ଦିଆଯାଉଛି।
ଏମସିଏଲ୍ ଦେଇଛି।
ଆମକୁ ଜାଗା ଦେଇଛି ସିଏ ଗାଁକୁ ତ ଏମସିଏଲ୍ ଜାଗା ଦିଏ ଲଟେରୀ ସିଷ୍ଟମ୍ କରିକି। ଆମକୁ ଲଟେରୀ ସିଷ୍ଟମ୍ ନ ଦେଇକି ଏମସିଏଲ୍ ଗାଁ ବାଲାକୁ ଟେକି ଦେଇଛି। ଆମେ ଏମସିଏଲ୍ ଅଫିସକୁ ଯିବାରୁ ଆମେ କହିଲୁ ଯେ ଆମକୁ ବି ଜାଗା ଦିଆଯାଉ। ସେ କହିଲେ ତୁମକୁ ଆମେ ଜାଗା ଦେଇପାରିବୁନି, ତୁମ ଗାଁର କମିଟି ଲୋକକୁ ଯାଅ କୁହ, ତୁମ ଗାଁର ସଭାପତିକି ଯାଇକି କୁହ। ପୁଣି ଆମେ ତାଙ୍କୁ କହିବାରୁ ସିଏ ଆମକୁ କହିଲେ ଯେ ଆଉ ତୁମେ ଏମସିଏଲ୍, ଆମେ ସେଠାରେ କିଛି ନାହିଁ, ଏମସିଏଲ୍ ତୁମକୁ ଜାଗା ଦେବ, ଏମସିଏଲ୍ ପାଖକୁ ଯାଅ। ଆଚ୍ଛା, ଆମେ ଏମସିଏଲ୍ ପାଖକୁ ଗଲେ ଏମସିଏଲ୍ କହିଲା ତୁମେ କମିଟି ପାଖକୁ ଯାଅ, ସଭାପତି ପାଖକୁ ଯାଅ। ସଭାପତି ପାଖକୁ ଗଲେ ସେ କହିଲା ତୁମେ ଯାଇକି ଭବାନୀକି କୁହ, ଜିଏମ୍ ଅଫିସକୁ କୁହ, ସମସ୍ତଙ୍କୁ କୁହ। ଆଚ୍ଛା, ଆମେ ଯଦି ସମସ୍ତଙ୍କୁ ଯାଇକି ଗୁହାରି କରିବୁ, ସିଏ ପଠେଇବ ତା ପାଖକୁ, ଜିଏମ୍ ପାଖକୁ, ଜିଏମ୍ ପଠେଇବ ଗାଁକୁ, ତାହେଲେ ଆମେ ଗୁହାରି କରିବୁ କାହାକୁ? ଆମେ ତାପରେ ସବୁ ଯେତେ ସବୁ ଥାନା ସବୁ କିଛି ଆମେ ସବୁଟା ବି ଏଫଆଇଆର୍ ବି ଦେଇସାରିଛୁ।
ଏବେ ଚାହୁଁଛ କଣ?
ଆମ କଥା କେହି ବି ବୁଝୁନାହାନ୍ତି। ଆମେ 3 ମାସ ହେଲାଣି ଏଇ ପଥରମୁଣ୍ଡା ଜାଗାରେ ବସିଛୁ। ଆମେ 3 ମାସ ହେଲାନି ଆମେ ବସି ସାରିଲା ପରେ ଆମ କଥା ବି କେହି ବୁଝିଲେନି। ପୋଲିସ ଆସିକିରି 2 ଦିନ, ଏନଟିପିସି ପୋଲିସ 2 ଦିନ ଆସିକି ଧମକ ଦେଲା, ତମେ କାହିଁକି ଏଇ ଜାଗାରେ ବସିଛ, ତମେ ଏଠୁ ପଳେଇ ଯାଅ, ତମେ ଯାଅ ହେଭି ଲାଇନ୍ ପଟେ ରହିବ। ଆମେ କ'ଣ ଛୋଟ ଜାତି? ଆମେ କ'ଣ ନାୟକ ଫ୍ୟାମିଲି ବୋଲି, ଛୋଟ ଜାତି ବୋଲି ଆମେ ଯିବୁ ହେଭି ଲାଇନ୍ରେ ମରିବା ପାଇଁ ରହିବୁ? ଆମକୁ ଆମର କ'ଣ ଜାଗା ଯାଇନି? ଆମକୁ ପ୍ରଥମ ଜାଗା ଦିଆ ହେଇଥିଲା, ଆମର ଫାଷ୍ଟ ଫେଜ୍ରେ ଥିଲା। ଆମର କ'ଣ ପାଇଁ ଜାଗା ଚେଞ୍ଜ କରାଗଲା ନା? ଆମର ଜାଗା ତିନି ଥର ଚେଞ୍ଜ ହେଇଛି। ଆମକୁ କାହାକୁ ପଚାରିକି ଆମ ଜାଗା ଚେଞ୍ଜ କରିଥିଲେ? ଆମେ ଏତିକି ଦାବି କରିବାରୁ ସେ ଆମକୁ କହୁଛନ୍ତି ଯେ ତମ ସ୍ୱାମୀମାନଙ୍କୁ ବସେଇ ଦେବୁ, ତମକୁ ଚାକିରିରୁ ଟ୍ରାନ୍ସଫର୍ କରେଇଦେବୁ, ଆଉ ତମର ଏଠିରେ କିଛି ଅଧିକାର ନାହିଁ, ଆମେ ଯୋଉଟା କହିବୁ ତମେ ସେଇଠି ନେବ। ଆମେ କ'ଣ ଛୋଟ ଜାତ ହେଲେ ବୋଲି ଆମର କ'ଣ କିଛି ଅଧିକାର ନାହିଁ?
ଏବେ ଚାହୁଁଛନ୍ତି କ'ଣ?
ଏବେ ଆମେ ଯେଉଁ ଜାଗାରେ ଆମେ 3 ମାସ ହେଲାନି ବସିଛୁ, ଆମର ସେଇ ଜାଗା ଦରକାର। ସେଇ ଜାଗାରେ ବସିକି ଘର କରିଥିଲୁ, ଆମ କଥା କେହି ଶୁଣିଲେନି। ଏବେ ଜିଏମ୍ ସାର୍, ଯେଉଁ ଜିଏମ୍ ସାର୍, ଭବାନୀ ସାର୍ ସବୁ ଆସିକି ଦେଖନ୍ତୁ, ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗାକି ଆମକୁ ଧମକ ଚମକ ଦେଇକି ସବୁ ଆମକୁ ଖରାପ ଭାଷାରେ କହିକି ପିଟିବା ମାରିବା ପାଇଁ କହିକି ପଳେଇଲେ। କହିଲେ ରୁହ, ମୁଇଁ ତମ କଥା ବୁଝୁଛି, ମୁଁ ଏଇନିକା ତମକୁ ଯାଉଛି ସସ୍ପେଣ୍ଡ କରିବି, ତମ ନାଁରେ କେସ୍ କରିବି। ଆମର ଭୁଲ କ'ଣଟା ରହିଲା?
କିଏ କହିଲେ?
ଏଇନିକା ଜିଏମ୍ ସାର୍ ଧମକ ଦେଇକି ଗଲେ।
କ'ଣ କହିଲେ?
ସିଏ କହିଲେ ଯେ ତ ଏଇ ଜାଗାରେ ତମେ ଘର କରିପାରିବନି, ତମକୁ ଆଉ ଜାଗା ଦିଆଯିବନି, ତମେ ଏଇ ଜାଗା ନେଇପାରିବନି, ଆଉ ତମକୁ ଯାହା ମିଳିଥାଇତା ମିଳିଥାଇତା, ଆଉ ମିଳିବନି। ତାହେଲେ ଆମକୁ ଯଦି ଜାଗା ଦିଆଯିବନି, ମିଳିବନି, ତାହେଲେ ଆମ ଯେତିକି ଜମି ବାଡ଼ି ଘର ଦ୍ୱାର ଆମର ଯେତିକି ସବୁ ନେଇଯିତି ସେତକୁ ଆମକୁ ଫେରାଇ ଦିଅନ୍ତୁ। ଆମେ ଆମ ଜାଗାରେ ଯାଇ ଉପସ୍ଥିତ ରହିବୁ। ଆମର ଏଇ ଜାଗା ଦାବି କରିବୁନି। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଏଇ ଜାଗା ଦିଆ ନ ହେଇଛି, ସେତେ ଆମର ଏଇଟା ଦାବି ରହିବ।